ଲ୍ୟାଣ୍ଡରରୁ ଅଲଗା ହୋଇଛି ରୋଭର ପ୍ରଜ୍ଞାନ ଏବଂ ମିଶନ ଚନ୍ଦ୍ରୟାନ 3ରେ ଇଏ ଆଉ ଗୋଟିଏ ସଫଳତାର ପାଦ ଚନ୍ଦ୍ରପୃଷ୍ଠରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସ୍ଥାପନ କରିଛି। ପ୍ରଜ୍ଞାନ ରୋଭର ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଗଡ଼ିଛି, ଚନ୍ଦ୍ରପୃଷ୍ଠରେ ଚାଲିଛି ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ତଥ୍ୟ ସଂଗ୍ରହ କରିବ 14 ଦିନ ଧରି ସେଠାରେ ପ୍ରଜ୍ଞାନ ରୋଭର, ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ପ୍ରଜ୍ଞାନ ରୋଭର ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ, ଲ୍ୟାଣ୍ଡରରୁ ଅଲଗା ହୋଇଯିବା ପରେ ଚନ୍ଦ୍ରପୃଷ୍ଠରେ ଗଡ଼ି ତଥ୍ୟ ସଂଗ୍ରହ କରୁଛି ଏବଂ ଧୀରେ ଧୀରେ ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ କ'ଣ ଇସ୍ରୋର ସେଣ୍ଟରକୁ ବା ଇସ୍ରୋର ଯେଉଁ ମନିଟରିଂ ଏବଂ କଣ୍ଟ୍ରୋଲ ସେଣ୍ଟର ରହିଛି, ପ୍ରଜ୍ଞାନ ରୋଭର ତାଙ୍କୁ କ'ଣ ସବୁ ତଥ୍ୟ ଦେଉଛି। ଗତକାଲି ଯେତେବେଳେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ, ସେହି ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ ପ୍ରଥମ ଫଟୋ ସାମ୍ନାକୁ ଆସିଥିଲା ଚନ୍ଦ୍ରପୃଷ୍ଠରେ ଅବତରଣ ପରର ପ୍ରଥମ ଫଟୋ। ଏବଂ ଆଜି ଏ ବଡ଼ ଖବର ଯେ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିଛି। ଚନ୍ଦ୍ରୟାନ 3 ଅଭିଯାନର ମୁଖ୍ୟତଃ ତିନିଟି ଲକ୍ଷ୍ୟ ଥିଲା। ପ୍ରଥମ ହେଲା ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଅବତରଣ, ଆବୁଡ଼ା ଖାବୁଡ଼ା ଏବଂ ଗର୍ତ୍ତ ଥିବା ଚନ୍ଦ୍ରପୃଷ୍ଠରେ ରୋଭରର ବିଚରଣ ଏବଂ ବିକ୍ରମ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା। ପ୍ରଥମ ଦୁଇଟି ଲକ୍ଷ୍ୟ ପୂରଣ ହୋଇଛି। ସୁରକ୍ଷିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିଛି ବିକ୍ରମ ଏବଂ ପ୍ରଜ୍ଞାନ ମଧ୍ୟ ସେଥିରୁ ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି। ଏବେ ପ୍ରଜ୍ଞାନର ମୁଖ୍ୟ କାମ ହେଉଛି ଯେ ଚନ୍ଦ୍ରପୃଷ୍ଠର ତଥ୍ୟ ସଂଗ୍ରହ କରିବ ଏବଂ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଆଉ ସେ ସବୁ ତଥ୍ୟ ଇସ୍ରୋକୁ ପଠାଇବ। ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଅଛି, ଏହାର ଅର୍ଥ ସେଠାରେ ପାଣି ଥାଇପାରେ। ତେଣୁ ବିକ୍ରମର ଏକ ମୂଳ କାମ, ମୁଖ୍ୟ କାମ ହେଉଛି ଯେ ପାଣିର ସନ୍ଧାନ କରିବା। ରୋଭର ତାକୁ ସାହାଯ୍ୟ କରିବ। ଯଦି ପାଣି ଥାଏ, ଏହାର ଅର୍ଥ ଯେ ଜୀବନର ସତ୍ତା ସେଠାରେ ଥାଇପାରେ। ଏହା ସହିତ ପାଣି ରହିଛି ମାନେ ହାଇଡ୍ରୋଜେନ ବି ଅଛି ଏବଂ ଅକ୍ସିଜେନ ବି ଅଛି, କାରଣ ପାଣିର କମ୍ପୋଜିସନ ଆପଣ ଜାଣନ୍ତି H2O, hydrogen ଅଛି, ଅକ୍ସିଜେନ ଅଛି, ତ ତାକୁ ନେଇ ବି ଗବେଷଣା କରାଯାଇପାରେ। ଚନ୍ଦ୍ରର ବାୟୁମଣ୍ଡଳରେ କ'ଣ କ'ଣ ସବୁ ଉପାଦାନ ଅଛି ତାର ତଥ୍ୟ ସଂଗ୍ରହ କରିବ ବିକ୍ରମର ପେଲୋଡ। ଏହା ସହିତ ଚନ୍ଦ୍ରପୃଷ୍ଠର ପ୍ଲାଜମାର ସାନ୍ଦ୍ରତା ମଧ୍ୟ ମାପିବ। ପ୍ଲାଜମା ଗୋଟେ ସ୍ତର ଯାହା ଚନ୍ଦ୍ରପୃଷ୍ଠକୁ ଘେରି ରହିଛି, ଆବରଣ ରହିଛି, ତାର ସାନ୍ଦ୍ରତା ମଧ୍ୟ ସେ ମାପିବ। ଚନ୍ଦ୍ରପୃଷ୍ଠରେ ତାପମାତ୍ରା ସମ୍ପର୍କିତ ତଥ୍ୟ ସଂଗ୍ରହ ମଧ୍ୟ ସେ କରିବ। ଏସବୁ ସହିତ ଭୂଚଳନ, ଚନ୍ଦ୍ରର ଆଭ୍ୟନ୍ତରରେ ଗଠନ କେମିତି ହୋଇଛି ତାହା ମଧ୍ୟ ଗବେଷଣା କରାଇବ ଲ୍ୟାଣ୍ଡର ଏବଂ ରୋଭର। ପ୍ରାୟ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ ରୋଭର ପ୍ରଜ୍ଞାନ। ପୃଥିବୀର 14 ଦିନ ହେଉଛି ଚନ୍ଦ୍ରର ଗୋଟିଏ ଦିନ। ରୋଭର ପ୍ରଜ୍ଞାନ କେବଳ ଲ୍ୟାଣ୍ଡର ବିକ୍ରମ ସହିତ ହିଁ ଯୋଗାଯୋଗ କରିପାରିବ। ଆଗରୁ ଯାଇଥିବା ଚନ୍ଦ୍ରଯାନ 2 ଜରୁରୀ ସମୟରେ ଇସ୍ରୋ ସହିତ ଯୋଗାଯୋଗ କରିପାରିବ। ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଇଏ ଆଉ ଗୋଟିଏ ଖୁସି ଖବର, ସଫଳତା ପରେ ଇଏ ଆଉ ଗୋଟିଏ ଲକ୍ଷ୍ୟ ଥିଲା ଯାହାକୁ ଆମେ ସଫଳତାର ସହିତ ପୂର୍ଣ୍ଣ କରିଛେ ଏବଂ ଆମମାନେ ସମସ୍ତେ ଆଶା କରୁଛେ ଯେ ଯେଉଁ ତଥ୍ୟର ଆଶା ରଖାଯାଉଛି ସେ ତଥ୍ୟ ବି ଖୁବ୍ ଶୀଘ୍ର ଆସିବ ଏବଂ ପଜିଟିଭ ତଥ୍ୟ ଆସିବ। ରୋଭର ଚାଲିଲା, ଏହାର ଅର୍ଥ ଆମେ କ'ଣ ବୁଝିବା ଯେ ଧୀରେ ଧୀରେ ଗବେଷଣାର ପ୍ରକ୍ରିୟା ବି ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ଆମ ପାଖରେ ସମୟ ବହୁତ କମ। ଆପଣ ଯଦି 23 ତାରିଖକୁ ଗଣନା କରିବେ, 23 ତାରିଖ ଠାରୁ ଆମକୁ 14 ଦିନ ପର୍ଯ୍ୟନ୍ତ ଏ ଯୋଉ ମିଶନର ଯୋଉ ଅଛି ଜୀବନ କାଳ, ତାକୁ ଆମେ ଗୋଟେ ଲୁନାର ଡେ ବା 14 ଦିନ ବୋଲି କହୁଛେ। ତେଣୁ ଯେହେତୁ ସମୟ ଆମ ପାଖରେ ବହୁତ କମ ଏବଂ କିନ୍ତୁ କାମ ବହୁତ ଅଧିକ, କାରଣ ଆପଣମାନେ ଜାଣିଥିବେ ଥରେ ଯେତେବେଳେ ପୁଣି ଥରେ ଦକ୍ଷିଣ ମେରୁରେ ଯେତେବେଳେ ଅନ୍ଧାର ହେଇଯିବ, ପ୍ରାୟ 28 ଦିନ ଅନ୍ଧାର ରହିବ, ସେ ତାପରେ ଯେତେବେଳେ ତାପରେ ରୋଭର ଆଉ ଲ୍ୟାଣ୍ଡର ଅବସ୍ଥା କଣ ଥିବ ଆମେ ଠିକ ଭାବରେ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉ 14 ଦିନ ରହିଛି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଲାଗି ପଡିବେ ଯେ କୌଣସି ପ୍ରକାର ଯେତେ ତଥ୍ୟ ଆମେ ସଂଗ୍ରହ କରିପାରିବା ସଂଗ୍ରହ କରିବା। ଏଇଟା ନିଶ୍ଚିତ ଭାବରେ ଆଉ ଏକ ବଡ ସଫଳତା ଯେ ରୋଭର ପ୍ରଜ୍ଞା, ଆପଣ ଜାଣିଥିବେ ପ୍ରଜ୍ଞାର ଅର୍ଥ ହିଁ ହେଉଛି ଯଥେଷ୍ଟ ଜ୍ଞାନ ବା ବିଶେଷ ଜ୍ଞାନ। ତେଣୁ ଆମେ ଆଶା କରିବା ପ୍ରଜ୍ଞାନ ଯେଉଁ ସବୁ ତଥ୍ୟ ଆମକୁ ଦବ ତା ଦେହରେ ଯେଉଁ ପ୍ରକାର ଦୁଇଟି ରହିଛି ଆପଣଙ୍କର ପେଲୋଡ ରହିଛି, ଗୋଟେ ରହିଛି ଲାଜର ଇଣ୍ଡ୍ୟୁସ୍ ବ୍ରେକଡାଉନ, ଯୋଉଟା କି ଯୋଉ ପ୍ରକାର ଚନ୍ଦ୍ରପୃଷ୍ଠରେ କୋଉ ପ୍ରକାର ମୃତ୍ତିକା ଅଛି ତା ବିଷୟରେ ଯଥେଷ୍ଟ ତାର କମ୍ପୋଜିସନ କଣ ଏବଂ ସେଥିରେ କଣ କଣ ସବୁ ରହିଛି ସେଇଟା ଆମକୁ ସେ ବିଷୟରେ ଯଥେଷ୍ଟ ଜ୍ଞାନ ଦବ। ଦ୍ୱିତୀୟ ପେଲୋଡଟି ଯାହା ରହିଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର, ଏଥିରେ ଯେ ଯୋଉ ପ୍ରକାର ରହିଛି, ଯୋଉ ପ୍ରକାର ଖଣିଜ ପଦାର୍ଥ ରହିଛି ଚନ୍ଦ୍ରପୃଷ୍ଠରେ, ଯେମିତି magnesium, aluminium, silicon, potassium, calcium, ଏଇ ସବୁ ଯୋଉ ରହିଛି ଯୋଉ ଚନ୍ଦ୍ରର ମୃତ୍ତିକାରେ, ସେସବୁ ଏବଂ ତା ଆଖପାଖର ଯୋଉ ପ୍ରକାର ରକ୍ ସବୁ ରହିଛନ୍ତି, ପାହାଡ ଜଙ୍ଗଲ ଇଏ ରହିଛନ୍ତି ସବୁ, କଣ କହିଲେ ପଥର ଯୋଉ ରହିଛନ୍ତି, ସେଇ ପଥରରୁ ସବୁ ତଥ୍ୟ ଦେଇ ଆମର ଜ୍ଞାନକୁ ନିଶ୍ଚିତ ବର୍ଦ୍ଧିତ କରିବ ଏବଂ ଆମର ଭବିଷ୍ୟତ ଯୋଉ କାର୍ଯ୍ୟକ୍ରମ ରହିବ ତା ଲାଗି ଆମକୁ ଯଥେଷ୍ଟ ଦିଗଦର୍ଶନ ଦବ।
ନିଶ୍ଚିତ ଭାବରେ। ଏବଂ ଆମେ କେତେ ଦିନର ଅନ୍ତରାଳରେ, ମାନେ ଆମର ଦିବସ ହିସାବରେ ଆମେ ଦେଖିବା 14 ଦିନ ଆମ ପାଖରେ ସମୟ ଅଛି, ଆ ଭିତରେ ତଥ୍ୟ ପ୍ରତ୍ୟେକ ଦିନ ଆସିବା ଆରମ୍ଭ କରିବ ଏବଂ କଣ ପ୍ରତ୍ୟେକଟି ତଥ୍ୟ ଇସ୍ରୋ ସେୟାର କରିବ କି ସୋସିଆଲି?
ଦେଖନ୍ତୁ, ମାନେ ଆମେ ଗୋଟେ କଥା ଜାଣିଛେ ଯେ ଯୋଉ ପ୍ରକାର ତଥ୍ୟ ଆସିବ ସେଇଟା ନିଶ୍ଚିତ ଭାବରେ ଆମର ବିଜ୍ଞାନ ଗବେଷଣା, ବିଜ୍ଞାନ ଅନୁସନ୍ଧାନକୁ ଆହୁରି କଣ କଲେ ଉତ୍ସାହିତ କରିବ ଯେ ଆମେ ବର୍ତ୍ତମାନ ଯୋଉ ପ୍ରକାର ପେଲୋଡ ପଠେଇଛେ ତାହା ଠିକ ଭାବରେ କାମ କରୁଛି। ଏବଂ ଆମର ଯୋଉ ଯେମିତି ଆମେ ମନେ କରନ୍ତୁ, ଦେଖନ୍ତୁ ଇଏ ଗୋଟେ ଗୋଟେ ପାହାଚ ପରି, ଚନ୍ଦ୍ରଯାନ 1ର ସଫଳତା ପରେ ଆମେ ଚନ୍ଦ୍ରଯାନ 2ର ପ୍ରକଳ୍ପ ଆରମ୍ଭ କଲେ, ଚନ୍ଦ୍ରଯାନ 2 ପରେ 3। ତେଣୁ ଏଇ ଯୋଉ ଗୋଟେ ଗୋଟେ ରହିଛି ସବୁଥିରେ ଆମର ନୂଆ ଟେକ୍ନୋଲୋଜି ରହୁଛି, ଉନ୍ନତ ଟେକ୍ନୋଲୋଜି ରହୁଛି ଏବଂ ଆମର ଲକ୍ଷ୍ୟ ବି ଇଏ ହଉଛି। ଏଥରକ ଯେହେତୁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯାହା ବି ହଉ ଆମେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ପୃଥିବୀର ପ୍ରଥମ ଦେଶ ହୋଇକିରି ସେ ଗୌରବ ଭାରତ ଲାଗି ଆଣିବା। ତେଣୁ ଯେତେବେଳେ ସେଇ କାମଟି ହେଇଯାଇଛି, ଏଇଟା ବି ଆଉ ଗୋଟେ ବହୁତ ଭଲ ଖବର ଯେ ମାନେ କିଛି ଆଉ କିଛି ଟେକ୍ନିକାଲ ଗ୍ଲିଚ ନାହିଁ ଏବଂ ରୋଭର ଯାଇକିରି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇଛି। ଏବଂ ରୋଭର ଯେତେବେଳେ ଚାଲିବ, ଆପଣ ମାନଙ୍କର ହୁଏତ ମାନେ ଜାଣିଥିବେ ଯେ ସେଠାରେ ଚନ୍ଦ୍ରପୃଷ୍ଠରେ ଗୋଟେ ଜାତୀୟ ପତାକା ଏବଂ ଗୋଟେ ଇସ୍ରୋର ଲୋଗୋ ସ୍ଥାପିତ କରିବାର ଆସିବ। ହୁଏତ କିଛି ସମୟ ପରେ ବା ଆସିବ, ଗୋଟେ ଫଟୋ ଆସିବ ଯାହାକି ଦେଖେଇବ ଯେ ଚନ୍ଦ୍ରପୃଷ୍ଠରେ ଆମେ ଗୋଟେ।
ନାଇଁ, ସମୟ ସମୟରେ ଆମକୁ ଲଗାତାର ଭାବରେ ଫଟୋଚିତ୍ର ସହିତ ଅନ୍ୟାନ୍ୟ ତଥ୍ୟ ବି ଏବେ ମିଳି ଚାଲିବ। ଇସ୍ରୋ ତରଫରୁ ସେ ବାବଦରେ ଟ୍ୱିଟ୍ କରାଯାଇ ହଉ ବା ସୋସିଆଲ ମିଡିଆରେ ପୋଷ୍ଟିଂ ମାଧ୍ୟମରେ ଜଣାଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଗୋଟେ କଥା ଦେଖନ୍ତୁ, ଏଇ ବର୍ତ୍ତମାନ ଆମର ଯୋଉ ଇସ୍ରୋ ଯୋଉ ମ୍ୟାନେଜମେଣ୍ଟ ଅଛନ୍ତି ବର୍ତ୍ତମାନ ଡକ୍ଟର ସୋମନାଥ, ନିଶ୍ଚିତ ଭାବରେ ସେ ଚେଷ୍ଟା କରୁଛନ୍ତି ଯେ କେବଳ ଖୁସିଟା କେବଳ ଇସ୍ରୋ ବୈଜ୍ଞାନିକ ଭିତରେ ନ ରହୁ, ସେଇ ଇସ୍ରୋର ଯୋଉ ରହିଛି ଯେ ଅପରେସନ ମିଶନ କଣ୍ଟ୍ରୋଲ ରୁମ ତାରି ଭିତରେ ରହୁ, ସେଇଟା ସାରା ଦେଶକୁ ଯାଉ, ସମସ୍ତେ ଭାରତୀୟ ଏସବୁ କଥାକୁ ଆମର ଯୋଉ ପ୍ରକାର ଆଚିଭମେଣ୍ଟ ଅଛି ତାକୁ ନେଇକରି ଗର୍ବ କରନ୍ତୁ, ଏଇ ପ୍ରକାର ଉଦ୍ଦେଶ୍ୟ ରହିଛି। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ, ଆଗାମୀ 13 ଦିନ, ଆମେ 14 ଦିନ ବୋଲି କାଲିଠାରୁ ଯଦି ଗଣିବା, ଆଗାମୀ 13-14 ଦିନ ଭିତରେ ଆମେ ଯଥେଷ୍ଟ ଇନଫର୍ମେସନ ପାଇବା, ଯଥେଷ୍ଟ ତଥ୍ୟ ପାଇବା। କିନ୍ତୁ ତଥ୍ୟ ଗୁଡ଼ିକ ଯେହେତୁ ଏଇଟା ଗୋଟେ ବୈଜ୍ଞାନିକ ଗବେଷଣା, ତେଣୁ ନିଶ୍ଚିତ ଭାବରେ ଏହା ଭାରତର ବିଭିନ୍ନ ବୈଜ୍ଞାନିକ ପାଖରେ ପହଞ୍ଚିବ ଏବଂ ତାର ଅନୁଧ୍ୟାନ କରାଯିବ ଏବଂ ଏଇଟା ଆମର ଆଗାମୀ ପ୍ରକଳ୍ପ ଲାଗି ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ।
ଯେତେବେଳେ ଇସ୍ରୋ ତରଫରୁ ଟ୍ୱିଟ୍ ଆସୁଛି, ଲେଖାଯାଉଛି "Made in India and made for the moon", ଛାତି କୁଣ୍ଢେମୋଟ ହେଇଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଇସ୍ରୋର ପଦଚିହ୍ନ, ଇସ୍ରୋର ଛାପ ବି ଇଏ ରୋଭର ଛାଡୁଛି, ତା ସହିତ ଅଶୋକ ସ୍ତମ୍ଭ ବି ଛାଡୁଛି, ଭାରତକୁ ପ୍ରତିପାଦିତ କରୁଛି। ଭାରତର ମାନେ ଆମେ କହିପାରିବା ଯେ ଯୋଉ କହନ୍ତିନି କୟାମତ ତକ୍ ଇଏ ରହିବ, ସେ ପଦଚିହ୍ନ ସେଇଠି, ସେ ଚିହ୍ନ ସେଇଠି ରହିବ। ଛାତି କୁଣ୍ଢେମୋଟ ହେଇଯାଉଛି। ଆପଣ ତ ଇସ୍ରୋ ସହିତ ଜଡ଼ିତ ଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖିବି। ମଙ୍ଗଳଯାନ ଯେତେବେଳେ ଯାଇଥିଲା 1913 ମସିହାରେ, ସରି 2013 ମସିହାରେ, ଏବଂ ସେଇଠି ଗୋଟେ କଥା ଚମତ୍କାର ଭାବରେ ଆମର ଇସ୍ରୋର ଚେୟାରମ୍ୟାନ, ସେଇ ସମୟର ଚେୟାରମ୍ୟାନ କହିଥିଲେ ଯେ 1963 ମସିହା ଯେତେବେଳେ ପ୍ରଥମ ରକେଟ ଭାରତ ମାଟିରୁ ଯାଇଥିଲା ମହାକାଶକୁ, ଭାରତର ମହାକାଶ ଯୁଗ ଆରମ୍ଭ କରିଥିଲା, ସେଥିରେ ବ୍ୟବହାର କରାଯାଇଥିବା ସବୁ ଜିନିଷ, କମ୍ପ୍ୟୁଟର, ରକେଟ, ଯେତେ ଯାହା ସବୁ ଦରକାର ସବୁ ଗୁଡାକ ବାହାରୁ ଆସିଥିଲା, ଅନ୍ୟ ଦେଶମାନଙ୍କ ଠାରୁ ଆସିଥିଲା। କିନ୍ତୁ 2013ରେ ଆମେ ଯେତେବେଳେ ମଙ୍ଗଳଯାନକୁ ମମକୁ ପ୍ରଥମ ପ୍ରୟାସରେ ନେଇକରି ମଙ୍ଗଳ କକ୍ଷରେ ଛାଡିଥିଲେ, ଖୁସିର କଥା ଏବଂ ଗର୍ବର କଥା ଯେ ସେଥିରେ ଯାହା ସବୁ ବ୍ୟବହାର କରାଯାଇଥିଲା ସେଟା ହଉଛି 100% ଥିଲା ଭାରତୀୟ। ତେଣୁ ସେଇଥିରୁ ଆପଣ ବୁଝିପାରନ୍ତୁ ଗୋଟେ 50 ବର୍ଷ ଭିତରେ ଆମେ କେତେ ଅଗ୍ରଗତ କରିଛେ। ତେଣୁ ସେଇ ହିସାବରେ ଦେଖିଲେ ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ନିଶ୍ଚିତ ଗର୍ବିତ ହବା ଯେ ଏଇ ଭାରତ ମାଟିରୁ ଯାଇକିରି ଭାରତ କଳା କୌଶଳ, ଭାରତର ଜ୍ଞାନ କୌଶଳକୁ ନେଇକିରି ଯେ ଯାଇକିରି ଲ୍ୟାଣ୍ଡର ଏବଂ ରୋଭର ଯାଇକିରି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି ଏବଂ ଭାରତ ଲାଗି ଯଥେଷ୍ଟ ଗୌରବ ଆଣିଛନ୍ତି। ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା ଏଇଠି ସୂଚେଇ ଦେବାକୁ ଚାହେଁ, ଆପଣମାନେ ନିଶ୍ଚିତ ଜାଣିଥିବେ ଗୋଟେ ସମୟରେ ଭାରତ ହିଁ ଥିଲା ଜ୍ଞାନରେ ବିଶ୍ୱର ଗୁରୁ ଏବଂ ଧୀରେ ଧୀରେ ମୁଁ ଭାବୁଛି ସେଇ ସମୟ ଆସୁଛି ଯେତେବେଳେ ପୁଣି ଜ୍ଞାନ କୌଶଳ ଏବଂ ଟେକ୍ନୋଲୋଜିରେ ଆମେ ମଧ୍ୟ ପୃଥିବୀର ଗୁରୁ।
ସବୁ କ୍ଷେତ୍ର ପାଇଁ ପୁରା ପୃଥିବୀ ଭାରତ ଆଡକୁ ଚାହିଁବ। ଆଉ ଗୋଟେ କଥା ବି ଜାଣିବା ପାଇଁ ଆମେ ଚାହିଁବୁ ଯେ ଗତକାଲିଠାରୁ ନୁହଁ, ଆମେ ଯଦି କହିବା ଚନ୍ଦ୍ରୟାନ 2 ସେପ୍ଟେମ୍ବର 6ରେ ଯେତେବେଳେ ମାନେ ଆମେ କିଛି ମାତ୍ରାରେ ସଫଳତା ପରେ ବିଫଳ ହେଇଗଲା ବା ଅସଫଳ ହେଇଗଲା, ଯାହା ଆମେ ଲକ୍ଷ୍ୟ ରଖିଥିଲେ, ସେବେଠାରୁ ଆମ ଦେଶରେ ଏବଂ ଖାସ କରି ଚନ୍ଦ୍ରୟାନ 3ର ଲଞ୍ଚିଂ 14 ଜୁଲାଇ ପରଠାରୁ ଦେଶରେ ଦେଖନ୍ତୁ, ଯୁବପିଢ଼ି ହୁଅନ୍ତୁ, ବୟୋଜ୍ୟେଷ୍ଠମାନେ ହୁଅନ୍ତୁ, କୋଉ ବର୍ଗର, କୋଉ ଧର୍ମର, କୋଉ ଜାତିର ଲୋକ ହୁଅନ୍ତୁ ନା କାହିଁକି, ବିଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ବି ବିଜ୍ଞାନ ବିଷୟରେ ଆଲୋଚନା ହେଉଛି। ସେମିତି ଆମେ ନର୍ମାଲି ଆମ ସମାଜରେ ବି କହିବା ବିଜ୍ଞାନ ବିଷୟରେ ଆଲୋଚନା ହେଉଛି, ଗଣମାଧ୍ୟମରେ ବି ବିଜ୍ଞାନ ବିଷୟରେ ଆଲୋଚନା ହେଉଛି, ଶ୍ରେଣୀ ଗୃହରେ ବି ଶିକ୍ଷକ ଛାତ୍ରମାନଙ୍କୁ ବିଜ୍ଞାନ ବିଷୟରେ ଆଲୋଚନା କରି ୟାର ଉଦାହରଣ ଦେଉଛନ୍ତି। ଚନ୍ଦ୍ରୟାନ 3ର ସବୁଠୁ ବଡ଼ ସଫଳତା ମତେ ତ ଅନ୍ତତଃ ପକ୍ଷେ ଲାଗୁଛି ଯେ ବର୍ତ୍ତମାନ ଆମ ସମାଜରେ ବିଜ୍ଞାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇଏ ହେଉଛି ସବୁଠୁ ବଡ଼ ସଫଳତା।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ, ତିନୋଟି ଘଟଣା କହୁଛି। ଗୋଟେ ଘଟଣା ଥିଲା ସ୍ୱାଧୀନତା ସଂଗ୍ରାମ 1947 ମସିହା, ଯେତେବେଳେ ଭାରତକୁ ସ୍ୱାଧୀନ କରିବାକୁ ଦେଶବାସୀମାନେ ଏକଜୁଟ ହେଇଥିଲେ। ପୁଣି ଆଉ ଗୋଟେ କାରଣ ଥିଲା କ୍ରିକେଟ, ଯେଉଁଥିରେ କି ଭାରତର ସବୁ ପ୍ରକାରର ଲୋକ, ପିଲାଙ୍କ ଠାରୁ ଆରମ୍ଭ କରି ବୁଢାଙ୍କ ପର୍ଯ୍ୟନ୍ତ ସମସ୍ତେ ଅନେଇ ରହିଥିଲେ। ସେ ବିଶ୍ୱକପ କ୍ରିକେଟ ହଉ କିମ୍ବା ଅନ୍ୟ କୌଣସି କ୍ରିକେଟ ହଉ, କ୍ରିକେଟ ବି ଗୋଟେ ପ୍ରକାର ଆମ ଦେଶକୁ ସମସ୍ତଙ୍କୁ ଯୋଡ଼ିଦିଏ। ଆଜି ଖୁସିର କଥା, ଏଇଟା କେବଳ ଏବେ ନୁହେଁ, ମୁଁ ଚନ୍ଦ୍ରଯାନ 2 ସମୟର କଥା କହୁଛି, ଯେତେବେଳେ ମୁଁ ସେତେବେଳେ ସବୁ ଭାରତୀୟ ରାତି ସାରା ଅନିଦ୍ରା ରହିଥିଲେ ଦେଖିବାକୁ ଲ୍ୟାଣ୍ଡରର ଇଏକୁ। ଆପଣ କାଲି କଥା ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସୋସିଆଲ ମିଡିଆ, ଖବରକାଗଜ, ଯେଉଁଠି ବି ଦେଖନ୍ତୁ, ସବୁଠାରେ ବିଜ୍ଞାନର ଜୟଗାନ ହଉଛି। ତେଣୁ ମୁଁ ଆଶା କରିବି ଯେ ଏଇ ଯୋଉ କଥା ଯେ ବିଜ୍ଞାନ ବି ମଣି ଆମ ସମସ୍ତଙ୍କୁ ଯୋଡ଼ି ପାରିବ, ଆମ ଦେଶକୁ ଗୋଟେ ପ୍ରକାର କଣ କହିଲେ ଏକାତ୍ମ ହେଇକିରି ଦେଖେଇ ପାରିବ ଯେ ଆମେ ବିଜ୍ଞାନ ଲାଗି ବି ଆଜି ଏକଜୁଟ ହେଇଛୁ, ଏଇଟା ହଉଛି ବଡ ଗୌରବର କଥା। ଏବଂ ମୁଁ ଭାବୁଛି ଆଗାମୀ ପିଢି ଲାଗି ଆପଣଙ୍କ ଷ୍ଟୁଡିଓରେ ମୁଁ କାଲି ଥିଲି ଏବଂ ଛୋଟ ଛୋଟ ପିଲାମାନଙ୍କର ଯୋଉ ପ୍ରକାର ପ୍ରଶ୍ନ ଥିଲା ଏବଂ ସେମାନଙ୍କର ଯୋଉ ଉତ୍ତର ଥିଲା, ମତେ ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ, ସେଇ ଫିଲିଂ ବି କେବଳ ସେଇ ଆପଣଙ୍କ ଷ୍ଟୁଡିଓରେ ହିଁ ନଥିଲା, ସବୁ ସ୍କୁଲ, ସବୁ କଲେଜ, ସବୁଠାରେ ଏଇ କଥା ଚାଲିଛି। ତେଣୁ ମୁଁ ଆଶା କରୁଛି ବିଜ୍ଞାନ ନିଶ୍ଚିତ ଭାବରେ।
ନିଶ୍ଚିତ ସେଲିବ୍ରେସନ ଆଉ ସେଲିବ୍ରେସନର ମାହୋଲ ଏବଂ ସେଲିବ୍ରେଟ କିଛି ବର୍ଗର ବା କିଛି ଯେଉଁମାନେ କେବଳ ଏଇ ପ୍ରୋଜେକ୍ଟ ସହିତ ଜଡ଼ିତ ଥିଲେ, ଏମିତି ନୁହେଁ ଯେ ସେଇମାନେ ହିଁ କେବଳ କରୁଛନ୍ତି। ଆଜି ସାରା ଦେଶ ଝୁମୁଛି ଏବଂ ପ୍ରତି ବର୍ଗର, ପ୍ରତି ପ୍ରକାର ଲୋକଙ୍କ ଭିତରେ ସେଲିବ୍ରେସନର ମାହୋଲ ଅଛି ଏବଂ ବିଶ୍ୱରେ ଭାରତୀୟ ଡାଏସ୍ପୋରା ଯୋଉଠି ଯୋଉଠି ଅଛି ସେଠି ବି ବଡ଼ ଜୋରସୋରରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି, ଯାହାର ବିଭିନ୍ନ ଚିତ୍ର ବି ବେଳକୁ ବେଳ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଇସ୍ରୋର ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ। ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି, ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ତା ଆପଣଙ୍କୁ ଦେଖାଇ ଦଉଛୁ।
ବହୁତ ଗୁଡ଼ିଏ ଇନସୁଟ ଏକ୍ସପେରିମେଣ୍ଟ ତାକୁ କହୁଛେ। ଇନସୁଟ ଅର୍ଥ ଯୋଉ ସ୍ଥାନକୁ ସେ ଯିବ ସେଇ ସ୍ଥାନର ଯୋଉ ରାସାୟନିକ କମ୍ପୋଜିସନ ରହିଛି, ରାସାୟନିକ ଗଠନ ରହିଛି କଣ କଣ ସେଇ ସ୍ତରର, ସେଗୁଡ଼ିକ ସବୁ ଖବର ପଠେଇବ ଆମର ରୋଭର। ଆଉ ରୋଭର ଲ୍ୟାଣ୍ଡରକୁ ଦବ, ଲ୍ୟାଣ୍ଡର ଆମ ପାଖକୁ ପଠେଇବ। ସେ ତାର ମାନେ ଯିବାର ସବୁଠୁ ଦୂର ତା ହଉଛି ମାତ୍ର 500 ମିଟର, ମାନେ ଲ୍ୟାଣ୍ଡର ଠାରୁ ସେ 500 ମିଟର ଭିତରେ ଗୋଟେ ପରିଧିରେ ଘୁରି ବୁଲିବ, 14 ଦିନ ପାଇଁ କାମ କରିବ। ସେ କଣ କଣ ପଦାର୍ଥ ରହିଛି ସେଗୁଡ଼ିକ ବିଶ୍ଳେଷଣ କରିବ, ସେଗୁଡ଼ିକ ପରୀକ୍ଷା କରିବ ଏବଂ କେତେ ପରିମାଣ ରହିଛି ତାହା ଜାଣିବାକୁ ଚେଷ୍ଟା କରିବ। ତା ଛଡା ଆମର ଲ୍ୟାଣ୍ଡର ଯୋଉ ରହିଛି, ଲ୍ୟାଣ୍ଡର ପାଖରେ ମଧ୍ୟ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ରହିଛି, 6ଟି ଇନଷ୍ଟ୍ରୁମେଣ୍ଟ ରହିଛି, ଯୋଉଗୁଡ଼ିକର କାମ ହଉଛି ସେଇ ଯୋଉ ଜାଗାରେ ଓହ୍ଲେଇଛି ସେଇ ସ୍ଥାନରେ କଣ କଣ ପଦାର୍ଥ ସବୁ ରହିଛି, କେତେ ପରିମାଣ ରହିଛି ତାକୁ ଆକଳନ କରିବା, ଜଳ ଅଛି କି ନାହିଁ ଜଳର ସନ୍ଧାନ କରିବା, ଜଳ ଅଛି ବୋଲି ତ ଜାଣିଛେ, କେତେ ପରିମାଣରେ ଅଛି, ଯଦି ଅଛି କୋଉ ଅବସ୍ଥାରେ ଅଛି, ଏବଂ ଆମର ଯୋଉ ଗଠନ ପ୍ରଣାଳୀ ଉପରେ ଦେଖିବା ସହିତ ପୃଥିବୀରୁ ଆସୁଥିବା ଯୋଉ ତରଙ୍ଗ ବା ଅନ୍ୟ ଗ୍ରହରୁ ଆସୁଥିବା ତରଙ୍ଗ ରଶ୍ମିକୁ ମଧ୍ୟ ଚନ୍ଦ୍ରରେ ରହି ଅଧ୍ୟୟନ କରିବ, କାରଣ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ତେଣୁ ଆମକୁ ସେଟା ଅଧ୍ୟୟନ କରିବାରେ ସହାୟକ ହେବ। ତା ଛଡା ଚନ୍ଦ୍ରର ଭୂକମ୍ପ, ଚନ୍ଦ୍ରର ସର୍ଫେସର କମ୍ପନ, ତାର ଉତ୍ତାପ, ଏଇସବୁ ବିଷୟରେ ଅନେକ ଗୁଡ଼ିଏ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରି ସେ ଆମକୁ ଆଗାମୀ 14 ଦିନ ପର୍ଯ୍ୟନ୍ତ ପ୍ରେରଣ କରିବ।
ଅନେକ ଗୁଡ଼ିଏ କଥା ଯାହା ଚନ୍ଦ୍ରରେ କରିବ ରୋଭର, ସେ ବାବଦରେ କହୁଥିଲେ ଶୁଭେନ୍ଦୁ ପଟ୍ଟନାୟକ। ଆପଣ ଶୁଣୁଥିଲେ ଯେ କଣ କଣ ମୁଖ୍ୟତଃ କରିବ। ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ଚନ୍ଦ୍ରପୃଷ୍ଠର ରାସାୟନିକ ଏବଂ ଖଣିଜ ସଂରଚନାର ଯାଞ୍ଚ କରିବ, ଅର୍ଥାତ୍ କୋଉଥିରେ ତିଆରି ହେଇଛି ଚନ୍ଦ୍ରର ପୃଷ୍ଠଦେଶ। ଅବତରଣ ସ୍ଥଳରେ ଚନ୍ଦ୍ରର ମାଟି ଏବଂ ପଥରର ମୌଳିକ ସଂରଚନା ବି ଦେଖିବ ଯେ କେମିକାଲି କମ୍ପାଉଣ୍ଡ କଣ ସବୁ ତା ଦେହରେ ରହିଛନ୍ତି, ସେ ବାବଦରେ ମଧ୍ୟ ରୋଭର ଅନୁଧ୍ୟାନ କରିବ। ଏବଂ ତତ୍ସହିତ ଜଳ, ଯାହା ଉପରେ ପୁରା ଦୁନିଆର ଆଖି ଅଛି ବର୍ତ୍ତମାନ, ଯେ ଜଳର ପୂର୍ବରୁ ତ ଆମ ପାଖରେ କିଛି ଆଭାସ ଅଛି, କିଛି ତଥ୍ୟ ଅଛି ଯେ ଚନ୍ଦ୍ରପୃଷ୍ଠରେ ଜଳ ଅଛି, କିନ୍ତୁ ଜଳ କୋଉ ଅବସ୍ଥାରେ ଅଛି, ଜଳ କେତେ ମାତ୍ରାରେ ଅଛି, କୋଉଠି ଅଛି, ଏସବୁର ଅନୁଧ୍ୟାନ ମଧ୍ୟ ଚନ୍ଦ୍ରପୃଷ୍ଠରେ ରୋଭର କରିବ, ଯେଉଁ ଡେଟାକୁ ସେ ଲ୍ୟାଣ୍ଡର ବିକ୍ରମକୁ ପଠେଇବ ଏବଂ ଲ୍ୟାଣ୍ଡର ବିକ୍ରମ ତାକୁ ଆମ ପାଖକୁ ଅର୍ଥାତ୍ ଭାରତକୁ ଇସ୍ରୋର କଣ୍ଟ୍ରୋଲ ସେଣ୍ଟରକୁ ପଠେଇବ।